ରଚନାକୁ।
ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲ୍ସଲି କାହିଁକି?
କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା ଡିଜି କହୁଛନ୍ତି, କୁଆଡେ ଗଲା ସିଏ? କାହିଁକି ଆପଣମାନଙ୍କ ସାମ୍ନା କରୁନି? ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳିଛି ସ୍କୋପ। କାହିଁକି କହୁନାହାନ୍ତି? ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି?
ଘର ପାଇଁ ପଇସା
ଫେରାର।